ମାନେ ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ବାହାରୁଛି ଏବେ ପୁଣି ଗାଁକୁ ଯିବା ପାଇଁ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଆମେ ଛକ ପାଖରେ ଆମର ବ୍ରୋଚର୍ ସବୁ ବଣ୍ଟା ବଣ୍ଟି କରିଥିଲୁ। ତ ଆଜି ଯଜ୍ଞର ପୂର୍ଣ୍ଣାହୁତି, ତ ସେଥିଲାଗି ଗାଁକୁ ବାହାରୁଛି ଏବେ ଯିବି ବୋଲି। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି ସବୁ ଦେଖିବା। ଆଉ ଚାଲନ୍ତୁ ଯିବା। ଏବେ ଆସି ମୁଁ କଟକ ପାଖରେ ପହଞ୍ଚି ଯାଇଛି। ଆକ୍ଚୁଆଲି କଟକ କ୍ରସ୍ କରିଗଲେଣି। ଭୁବନେଶ୍ୱରରେ ଖରା ହେଉଥିଲା, କିଛି କୁହୁଡ଼ି ଫୁହୁଡ଼ି ନଥିଲା। ଏଠି ଦେଖନ୍ତୁ କୁହୁଡ଼ି, ମାନେ ଭୟଙ୍କର କୁହୁଡ଼ି। କଟକ କ୍ରସ୍ କଲାରୁ ଏଠି କୁହୁଡ଼ି, ଭୟଙ୍କର କୁହୁଡ଼ି। ହାତ ଫାତ ସବୁ ଓଦା ହେଇଗଲାଣି। ତ ଯିବା ସେମିତି ଆଉ ଚାଲନ୍ତୁ। ଏବେ ଆସିକି ମୁଁ ପହଞ୍ଚି ଯାଇଛି ତିର୍ତ୍ତୋଲ ପାଖରେ। ଆକ୍ଚୁଆଲି ପ୍ରବଳ କୁହୁଡ଼ି ଥିଲା, ଏଇ ଜଷ୍ଟ ଏଇ ତିର୍ତ୍ତୋଲ ପାଖରୁ ହିଁ କମିଛି କୁହୁଡ଼ି। ଖରା ଯାଉ ହେଲାଣି। ତ ଏଇଠୁ ଆହୁରି ପାଖାପାଖି 13 କିଲୋମିଟର ରହିଲା ଘର। ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ଆଉ ଯାଉଛି ଟିକେ ମନ୍ଦିର ପାଖକୁ, ଯଜ୍ଞ ଚାଲିଛି ସେଠି, ତ ଯାଇକି ସେଠି ଦେଖାଉଛି ଆପଣଙ୍କୁ। ସେ ମନ୍ଦିର ପାଖରେ ପହଞ୍ଚି ଏଇଠି ପୂଜା ଚାଲିଛି। ଏଇଠି ଦେଖନ୍ତୁ ଆମର ଶନିଙ୍କ ମନ୍ଦିର, ଶନି ମନ୍ଦିରରେ ଏଇଠି ପୂଜା ଚାଲିଛି। ଏଇଠି ସବୁ ପୂଜା ଚାଲିଛି ଏବେ। ଆଉ ଏମିତି କିଛି ଡେକୋରେସନ୍ ହେଇଛି। ଆଉ ଦେଖେଇବା, ଆଉ ଲୋକ ସବୁ ଆସନ୍ତୁ ଦେଖେଇବା। ଆଉ ଗୋ ପୂଜା ଚାଲିଛି।
ସମର୍ପୟାମି।
ପୁଷ୍ପାଣି ଗୋ ଅଙ୍ଗଦେବତାଂ ପୂଜୟେ। ଓಂ ଗୋ ଶୃଙ୍ଗମୂଳେ ବ୍ରହ୍ମା ବିଷ୍ଣୁଭ୍ୟାଂ ନମଃ।
ନମସ୍ତେ ନମଃ।
ଭୋଜି ଷ୍ଟାର୍ଟ ହେଇଗଲାଣି, ତ ଏଠି ସବୁ ବସିଛନ୍ତି। ଭୋଜି ଦେବା ଷ୍ଟାର୍ଟ କଲା। ଦେଖନ୍ତୁ କେତେ ଆକାରରେ ଲୋକ, ଆଉ ଖାଇବା ଦେଇ ଦେଇ ପୁରା ହାଲିଆ ହେଇଗଲେଣି। ଦେଖନ୍ତୁ କେତେ ଲାଇନରେ, 5ଟା, 1, 2, 3, 4, 5, 6, 7ଟା ଲାଇନରେ ବସୁଛନ୍ତି ଲୋକ। ତାପରେ ଏପଟେ ଆହୁରି ଦେଖନ୍ତୁ କେତେ ଲୋକ ଅଛନ୍ତି। ଚାଲନ୍ତୁ ଖାଦ୍ୟ ଫାଦ୍ୟ ଦିଆ ଦୁଇ ଶେଷ କରିବା, ତାପରେ ଦେଖେଇବା ବସିକି କେତେବେଳେ ଟିକେ ଆଉ ଫାଙ୍କା ହେଇକି। ଆଉ ପୂର୍ଣ୍ଣାହୁତି ଏବେ ଆରମ୍ଭ ହେବ, ତ ସେଥିଲାଗି ସମସ୍ତେ ଛିଡ଼ା ହେଇଗଲେଣି। ତ ଦେଖନ୍ତୁ କେମିତି ପୂର୍ଣ୍ଣାହୁତି ହେଉଛି।
ନିବାସ ଶ୍ରୀ ଭେଙ୍କଟେଶ।
ଶ୍ରୀନିବାସ ଶ୍ରୀ ଭେଙ୍କଟେଶ।
ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଶ୍ରୀ ଭେଙ୍କଟେଶ।
ଶ୍ରୀନିବାସ ଶ୍ରୀ ଭେଙ୍କଟେଶ।
ଶ୍ରୀନିବାସ ଶ୍ରୀ ଭେଙ୍କଟେଶ।
କଳସ ବିସର୍ଜନର କାର୍ଯ୍ୟକ୍ରମ ବି ଚାଲିଛି। ତ ଯେଉଁ ସମସ୍ତେ କଳସ ବୁଡ଼େଇଥିଲେ, ଏଇ ସମସ୍ତେ ସେ କଳସ ବିସର୍ଜନ କରୁଛନ୍ତି। ପୂର୍ଣ୍ଣାହୁତି ଶେଷ ସରିଲା ତ ଏସବୁ ବିସର୍ଜନ ପାଇଁ ଯାଉଛନ୍ତି। ଆଉ ପୋଖରୀ ଏଠି ରହିଲା, ଯାଉଛନ୍ତି ସମସ୍ତେ। ଆଉ ଅଲମୋଷ୍ଟ ସବୁ ଲୋକ ଖାଇକି ଗଲେଣି। ଆଉ ଆମେ ଯେତିକି ବଣ୍ଟା ବଣ୍ଟି କରିଥିଲେ ଆମ ପିଲା, ସେ ସବୁ କିଛି ଅଛନ୍ତି, ଆଉ କିଛି ପିଲା ବି ସେଠି ବସିଛନ୍ତି। ଆଉ ଓଭରଅଲ୍ ସରିଲାଣି ସବୁ। ଦେଖନ୍ତୁ କେତେ ଲୋକ ଥିଲେ, ଆଉ କେହି ନାହାନ୍ତି, ସମସ୍ତେ ଗଲେଣି ଘରକୁ। ତ ଖାଇ ଦେଇକି ଦୁଇଟା ଯିବା। ଆଉ ଫାଇନାଲି ସବୁ କାମ ଶେଷ କରିକି, ଯାହା ଯାହା ଥିଲା ସବୁ ରଖାରଖି କରିକି ଏବେ ଘରକୁ ଫେରୁଛୁ। ତ ପାଖାପାଖି ହେଇଗଲାଣି, 1 ବାଜିଗଲାଣି, ତ ବହୁତ ଲେଟ୍ ହେଇଗଲାଣି। ପୁଣି ମୋତେ କାଲି ସକାଳୁ ଉଠି ଭୁବନେଶ୍ୱର ଯିବାର ଅଛି। ଯାଉଛି ଟିକେ ଫ୍ରେଶ୍ ହେବି, ଧୁଆଧୁଇ ହେବି, ତାପରେ ରେଷ୍ଟ କରିବା। ଆଉ ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।